ଶୁଣନ୍ତୁ, ସ୍ୱାଭାବିକ ହେବା କଥା। ଲୋକ ମଶା ଟିକେ ବଢ଼ିଗଲେ ଲୋକଙ୍କର ରିଆକ୍ସନ୍ ସ୍ୱାଭାବିକ ବଢ଼ିବ। ଆମେ ତା ସେଥିରେ ବି ଗମ୍ଭୀରତା ସହିତ ବିଚାର କରୁଛୁ। ଲୋକଙ୍କ ମତାମତ ବି ପ୍ରକୃତରେ ମଶା ହେଉଛି ଆମର ଫୋକସ୍ରେ ଅଛି, ମଶାକୁ ଅଗ୍ରାଧିକାର ଦେଇଛୁ। ଆମେ ଏହି ସମୟରେ ନଭେମ୍ବର ଡିସେମ୍ବରରେ ମଶାର ବ୍ରିଡ଼ିଂ ସେଣ୍ଟରଟା ଥାଏ, ହାଏଷ୍ଟ ମଶା ଏହି ସମୟରେ ହିଁ ନିଜ ଜନ୍ମ ଦେଇଥାନ୍ତି, ଯେଉଁଥିପାଇଁ କି ଆମେ ତା'ର ପ୍ରତିଷେଧକ ପାଇଁ ଆମର ତେଲ ବି ଗୋଟେ ସ୍ପେଶାଲ ଟେଣ୍ଡର କରିକି ଆମେ ତେଲ 1 କୋଟି 8 ଲକ୍ଷ ଟଙ୍କାର ଟେଣ୍ଡର ହେଇ ସେମାନେ 95,000 ଲିଟର ତେଲ ଦେଉଛନ୍ତି, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଦ୍ୱାରା ଅନୁମୋଦିତ ବ୍ରାଣ୍ଡ କମ୍ପାନୀ ଅଣାଯାଉଛି ଏବଂ ପ୍ରତି ୱାର୍ଡ଼କୁ 5 ଲିଟର ଲେଖାଏଁ ତେଲ ଦିଆଯାଉଛି। ଟିପ୍ ଯେଉଁ ଆମର ବିଶେଷ କରିକି ଟିଫା ମେସିନ୍ ବା ଯେଉଁ ମେସିନ୍ ଧୂଆଁ ଛାଡ଼େ ମଶା ମାରିବା ପାଇଁ, ତାର ବି ପାଖାପାଖି 20ରୁ 25ଟି ମେସିନ୍ କାମ କରୁଛି। ଗୋଟେ ବଡ଼ ଗାଡ଼ି ବି ଅଛି, ତାକୁ ବ୍ୟବହାର କରୁଛୁ ଏବଂ ଆଉ 25ଟି ମେସିନ୍ ପାଇଁ କାଲି ଗୋଟେ ବଡ଼ ସମୀକ୍ଷା ବୈଠକ ଥିଲା ଏବଂ ସବୁ ଇନ୍ସପେକ୍ଟର, SI ଯେଉଁମାନେ ଏଠି କାମ କରୁଛନ୍ତି, ପାଖାପାଖି 200 କୁଲି ଅନ୍ୟାନ୍ୟ ମଶା ତେଲ ପକାଇବାରେ ବା ମଶା ସଫା କରିବାରେ ଏବଂ ବିଭିନ୍ନ ଜାଗାରେ ଯେପରି କୁହାଯାଏ ଆମର ବିଭିନ୍ନ ଗଛ ବୃକ୍ଷ ଯେଉଁ ରହିକି ଜଙ୍ଗଲ ପରିବେଶ ତିଆରି ହେଇଥାଏ, ଯେଉଁଥିରେ ମଶା ବଢ଼ିବାର ସମ୍ଭାବନା ଥାଏ, ତାକୁ ସଫେଇ କରିବା ପାଇଁ ଏସବୁ ଅଭିଯାନ ଆମର ନିଆଯାଇଛି। କାଲି ତା'ର ସମୀକ୍ଷା ହେଉଥିଲା। କଠୋର ଭାବରେ କମିଶନ ବି ସେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ କର୍ମଚାରୀ କାମରେ ଢିଲା କରିବ ତାପରେ କଠୋର କାର୍ଯ୍ୟାନୁଷ୍ଠାନ, ସେଇ ଲୋକକୁ କାଢ଼ି ଦିଆଯାଇ ଅଲ୍ଟରନେଟିଭ୍ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରାଯିବ।
ତଥାପି ସାର୍, ଆଉ କେତେ ଦିନ ଭିତରେ ଆମେ ରିଲାକ୍ସ ପାଇପାରିବା ତଥାପି?
ଆମେ ଦେଖନ୍ତୁ, ଡିସେମ୍ବର ଶେଷ ସୁଦ୍ଧା ଆମେ ଗୋଟେ ବଡ଼ ସଫଳତା ପାଇବା। ଆମେ ପୁରା ପ୍ରକ୍ରିୟା ଅଛୁ। ଆମର ମଶା ମରା ଅଭିଯାନ କେବଳ ଡିସେମ୍ବର ଭିତରେ ସୀମାବଦ୍ଧ ରହିବନି, ଏଇଟା କଣ୍ଟିନ୍ୟୁ କରିବ। ତେଣୁକରି ଡିସେମ୍ବର ଭିତରେ ଲାଷ୍ଟ ପରେ ଆମେ ଜାନୁଆରୀ ବେଳକୁ ଟିକେ ସୁବିଧା ଭିତରକୁ ଆସିଯାଇଥିବା।